ଆଜି ଅଁଳା ନବମୀ। ଶ୍ରୀକ୍ଷେତ୍ର ପୁରୀ ଅପେକ୍ଷା ସାକ୍ଷୀଗୋପାଳ ବା ସତ୍ୟବାଦୀରେ ଥିବା ଗୋପାଳ ମନ୍ଦିରରେ ପ୍ରବଳ ଭିଡ଼, କାରଣ ଏଠି ମା ରାଧାରାଣୀଙ୍କ ପାଦ ଦର୍ଶନ ହେଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏ ରାଧା ପାଦ ଦର୍ଶନ କ'ଣ, କ'ଣ ପାଇଁ ଏ ସ୍ୱତନ୍ତ୍ର ପର୍ବ? ଏସବୁ ବିଷୟରେ ଆପଣଙ୍କୁ କହିବା ଆଗରୁ ଆମେ ରାଧାଙ୍କ ଆଗମନ ସମ୍ପର୍କରେ କାହାଣୀ ଓ କିମ୍ବଦନ୍ତୀ କହିବୁ। କଥାରେ ଅଛି, ଏ ଯେଉଁ ଗୋପାଳଙ୍କୁ ଆପଣ ଏଠାରେ ଦେଖୁଛନ୍ତି ସେ କାଞ୍ଚିରୁ ଆସିଛନ୍ତି। ଏପଟେ କାଞ୍ଚିର କାହାଣୀ କହୁଛି, ଏ ଠାକୁର ଦିନେ ସାକ୍ଷୀ ଦେବାକୁ ବୃନ୍ଦାବନରୁ କାଞ୍ଚି ଆସିଥିଲେ, କିନ୍ତୁ ଭକ୍ତ ଜଣକ ବୁଲି ଚାହିଁଦେବାରୁ ଠାକୁରେ ସେଇଠି ଅଟକି ଯାଇଥିଲେ। ତାପରେ କାଞ୍ଚି ଅଭିଯାନରେ ଗଲେ ଉତ୍କଳର ଗଜପତି ପୁରୁଷୋତ୍ତମ ଦେବ, ଆଉ ସାଥିରେ ଘେନି ଆଣିଲେ ସାକ୍ଷୀ ଗୋପାଳଙ୍କୁ। ପ୍ରଥମେ ଶ୍ରୀମନ୍ଦିର ଭୋଗ ମଣ୍ଡପରେ ରହି ମହାପ୍ରଭୁଙ୍କ ଭୋଗ ମାରା କଲେ। ରାଜାଙ୍କୁ ସ୍ୱପ୍ନ କଲେ, ଏ ଦିଅଁଙ୍କୁ ସାଥିରେ ନିଅ। ରାଜା ଠାକୁରଙ୍କୁ କଟକ ବାରବାଟୀ ଦୁର୍ଗରେ ରଖିଲେ। ପରେ ଗଡ଼ ଖୋର୍ଦ୍ଧା, ଗଡ଼ କନ୍ତଳବାଇ, ଗଡ଼ ରଥିପୁର ଆଉ ଶେଷରେ ଏଇ ସତ୍ୟବାଦୀରେ ସ୍ଥାୟୀ ଭାବେ ରଖାଇଲେ। କିନ୍ତୁ ରାଧା ନଥିଲେ। ବୃନ୍ଦାବନେଶ୍ୱରୀ ମା ରାଧା ଗୋପାଳଙ୍କୁ ଝୁରୁଥାନ୍ତି। ଲୋକକଥା କୁହେ, ସମୟକ୍ରମେ ପ୍ରିୟ ଶ୍ରୀରାଧା ସେବକ ସାହିସ୍ଥିତ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ଲକ୍ଷ୍ମୀ ରୂପରେ ଜନ୍ମ ଲାଭ କରନ୍ତି। ପ୍ରଭୁ ସାକ୍ଷୀଗୋପାଳ ନିତ୍ୟ ରାତ୍ରରେ ତୃତୀୟ ପ୍ରହରରେ ମନ୍ଦିର ଛାଡ଼ି ସେଇ କନ୍ୟା ଲକ୍ଷ୍ମୀଙ୍କ ପାଖକୁ ଆସନ୍ତି। ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ବକୁଳବନରେ ଲକ୍ଷ୍ମୀ ସହ କେଳି କରନ୍ତି। ଅଧିକାଂଶ ସମୟରେ ପ୍ରଭୁଙ୍କ ବଂଶୀ, ପିନ୍ଧା ବସନ, ଚୂଳ ବଡ଼ପଣ୍ଡାଙ୍କ ଘରୁ ମିଳେ। ବଡ଼ପଣ୍ଡା ବେଳେଶ୍ୱର ମହାପାତ୍ର ନିରୁପାୟ ହୋଇ ସାକ୍ଷୀଗୋପାଳଙ୍କର ଶରଣ ପଶନ୍ତି। ଭକ୍ତବତ୍ସଳ ଭଗବାନ ଏହାର ନିରାକରଣ ପାଇଁ ଲକ୍ଷ୍ମୀଙ୍କ ପରି ଏକ ପ୍ରତିମା ନିର୍ମାଣ ପାଇଁ କୁହନ୍ତି। ପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ମୂର୍ତ୍ତି ନିର୍ମାଣ ଆରମ୍ଭ ହୁଏ। ମୂର୍ତ୍ତିଟି ନିର୍ମାଣ ଆରମ୍ଭ ଦିନରୁ ବଡ଼ପଣ୍ଡାଙ୍କ କନ୍ୟା ଲକ୍ଷ୍ମୀ ରୋଗରେ ଶଯ୍ୟାରେ ପଡ଼ନ୍ତି। ମୂର୍ତ୍ତି ଜୀବନ୍ୟାସ ପାଇଲା ପରେ ଲକ୍ଷ୍ମୀଙ୍କ ମୃତ୍ୟୁ ଘଟେ। କଥା କାଳ କାଳକୁ ରୁହେ ଯେ ରାଧାରାଣୀ ଲକ୍ଷ୍ମୀ ରୂପେ ଜନ୍ମ ନେଇଥିଲେ, ତେଣୁ ତାଙ୍କୁ ବର୍ଷକୁ 12 ମାସ ଏହି ପୀଠରେ ଉତ୍ତର ଭାରତୀୟ ବେଶରେ ସଜେଇ ଦିଆଯାଏ। ଚାଉଳ ନୁହେଁ, ଗହମରେ ଭୋଗ ଲାଗେ। ସେଇଥିପାଇଁ ଏଠି ଶଙ୍ଖୁଡ଼ି ଭୋଗ ନାହିଁ, ଖାଲି ଶୁଖିଲା ପ୍ରସାଦ। ମା ବୃନ୍ଦାବନ ବା ଉତ୍ତର ଭାରତରୁ ଆସିଥିବାରୁ ବେଶ ସମ୍ପୂର୍ଣ୍ଣ ଉତ୍ତର ଭାରତୀୟଙ୍କ ଭଳି। ଏଣୁ ମାଙ୍କ ପାଦ ଦିଶେନି। ବର୍ଷକରେ ଗୋଟିଏ ଦିନ ଏଇ ଅଁଳା ନବମୀରେ ମା ଓଡ଼ିଆଣୀ ବେଶ ହୁଅନ୍ତି, ଆଉ ତାଙ୍କ ପାଦ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୁଏ। ଏବେ ବୁଝିଲେ ତ କ'ଣ ପାଇଁ ହୁଏ ରାଧା ପାଦ ଦର୍ଶନ?